ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ଦିବସ ଶିକ୍ଷକ ଜାତି ପାଇଁ, ସେଥିପାଇଁ।
ସଭାପତି ପଣ୍ଡାବାବୁଙ୍କୁ ଅନୁରୋଧ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଗୋଟିଏ
ସରିଲା ପ୍ରମୋଦ ଆଜ୍ଞା, ସରିଲା।
ଆଉ।
ଓଡ଼ିଶାର 1.5 ଲକ୍ଷ ଶିକ୍ଷକଙ୍କର ଆଜି ଗୋଟେ ଆଶା ଭରସା ଆସିଛି। ସବୁ ବର୍ଗର ପ୍ରାଥମିକ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନେ ଆଜି ନିଷ୍ପତ୍ତି ନେଇଛନ୍ତି, AUPTF banner ତଳେ ଆନ୍ଦୋଳନ ଜାରି ରଖିବେ। ଅଗଷ୍ଟ 16 ଠାରୁ ଆନ୍ଦୋଳନ ଅତି ତୀବ୍ରତର ହେବ। ସାମୂହିକ ଛୁଟି ନେଇ ବିଦ୍ୟାଳୟରେ ତାଲା ଝୁଲିବ, ଯଦି ସରକାର ଅଗଷ୍ଟ 15 ସୁଦ୍ଧା ଆମର ଦାବି ପୂରଣ ନ କରିବେ।
ଅଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାରେ କନିଷ୍ଠ ଶିକ୍ଷକ ସଂଘ ଆମର ରହିଛି, ସମସ୍ତଙ୍କୁ ଅନୁରୋଧ, AUPTF banner ଅଣ୍ଡରରେ ଆମର EPTF ସମସ୍ତ ଭାବେ ମିଳିତ ଭାବରେ ଉଦ୍ୟମ କରାଯିବ। ରାଜ୍ୟ ସରକାର ଯେଉଁ ବାହାନା କରୁଥିଲେ ଯେ ଶିକ୍ଷକ ସମାଜକୁ ଭିନ୍ନ ଭିନ୍ନ କରି କୌଣସି ଦାବି ପୂରଣ କରିବି ନାହିଁ, ତାହାର ଅନ୍ତ ଘଟିଛି ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଅଲ୍ଟିମେସନ୍ ଆଜି ଦିଆଯିବ 15 ଦିନ ଭିତରେ ପୂରଣ କରନ୍ତୁ, ନଚେତ୍ ତୀବ୍ରତର ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ ରହିବେ। ଯେଉଁ କଥାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏଡ଼େଇ ପାରିବେ ନାହିଁ।
ସରକାରଙ୍କ ସହ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ମାତ୍ର ସରକାରଙ୍କୁ 15 ଦିନ ସମୟ ଦେଇ ଏକ ଲିଖିତ ମେମୋରାଣ୍ଡମ୍ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ସେଥିରେ ସରକାର ଯଦି ସେ ଦାବିକି ପୂରଣ କରିବାରେ କାଳକ୍ଷେପଣ ନୀତି ଗ୍ରହଣ କରନ୍ତି, ଅସହମତି ପ୍ରକାଶ କରନ୍ତି ଏବଂ ଆନ୍ଦୋଳନ ସଂଗଠନର ଷ୍ଟିଅରିଂ କମିଟି ଯେଉଁ 31 ଜଣିଆ ବିଶିଷ୍ଟ ଗଠନ କରାଯାଇଛି, ସେ 31 ଜଣିଆ ଷ୍ଟିଅରିଂ କମିଟି ସହିତ ଆଲୋଚନା ନ କରନ୍ତି, ତାହେଲେ ବାଧ୍ୟ ହୋଇ ସରକାରଙ୍କ ବିରୁଦ୍ଧରେ ସଂଗଠନ ମାସ୍ ଆକାରରେ ଆନ୍ଦୋଳନ କରି ତୀବ୍ରତର କରିବ। ଯେ ପର୍ଯ୍ୟନ୍ତ ସରକାର ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକି ଗ୍ରହଣ କରିନାହାନ୍ତି ବା ମାନି ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ମିଳିତ ଯେଉଁ ସଂଗଠନ ମାନଙ୍କର କନଭେନର ଭାବେ AUPTF ଆନ୍ଦୋଳନକୁ ତୀବ୍ରତର କରି ଦାବି ପୂରଣ ଶେଷ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ। ଏଇ ଥିଲା ଆଜିର ଶେଷ ନିର୍ଯାସ। ଏଇ ନିର୍ଯାସକୁ ଆପଣମାନେ ଆଉ ଟିକେ ତାକୁ ସଂକ୍ଷିପ୍ତ କରନ୍ତୁ, ଟିକେ
ଆଜି ଆମ ପାଇଁ ଏକ ଅତି ଖୁସିର ଦିନ। ସାରା ଓଡ଼ିଶାରେ ଯେତେ ବିଭିନ୍ନ ଭାଗରେ ଆମେ ବିଭକ୍ତ ହୋଇଥିଲେ, ଆଜି ଆମେ ସମସ୍ତେ ଏକ ହୋଇଛେ, ଏକ ହୋଇ ଆନ୍ଦୋଳନକୁ ବାହାରିଛେ ଏବଂ ଆଗାମୀ ଅଗଷ୍ଟ 16 ତାରିଖ ଚରମ ଦିବସ ଆମେ ଦେଇଛୁ ସରକାରଙ୍କୁ। ଅଗଷ୍ଟ 14 ତାରିଖ ଭିତରେ ଯଦି ସରକାର ଆମ ଦାବି ନ ମାନନ୍ତି, ଅଗଷ୍ଟ 16 ତାରିଖରୁ ସବୁ ବର୍ଗର ଶିକ୍ଷକ AUPTF banner ତଳେ ଏକ ହୋଇ ଆମେ ମାସ୍ ଲିଭ୍ରେ ଯିବୁ ଏବଂ ଆନ୍ଦୋଳନକୁ ତୀବ୍ରତର କରିବୁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଧନ୍ୟବାଦ।
ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ତେଣୁ ଆଜି ଆମେ ଯାହା ଆଲୋଚନା କରିବା, ନିଷ୍ପତ୍ତି ନେବା, ତାର ଏଜେଣ୍ଡା ଯଦିଓ ମୁଁ କିଛି କରିନାହିଁ, ମୁଁ ଭାବୁଛି ଆମର ସଭାପତି, ଆମର ଯେଉଁ AUPTFର ସଭାପତି ରମଣୀ ରଞ୍ଜନ ତ୍ରିପାଠୀ ସାର୍ ପୂର୍ବ ସପ୍ତାହରେ ଆସିଥିଲେ। ତାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଛି, ତେଣୁ ସେ ଆଜି ଉପସ୍ଥିତ ହେଇପାରିଲେ ନାହିଁ। ତେଣୁ ଆଜିର ଏ ସଭାକୁ ପରିଚାଳନା କରିବା ପାଇଁ ଆମର ଯେ ପୂର୍ବତନ
ମାଧ୍ୟମରେ ସମାଧାନ ନ କଲେ AUPTF ନେତୃତ୍ୱରେ ଓଡ଼ିଶାର ସମସ୍ତ ସଂଗଠନ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ତୀବ୍ରତର କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା।
ଆମର ଯେଉଁ UPTF, ଯାହା ଆମର ମହାସଂଘ ଥିଲା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଆମ AUPTF ସହିତ ନେଇ ଆମେ ଆଜି ଗୋଟେ ବୈଠକ କରିଥିଲୁ। ସେଥିରେ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଇଛି ଯେ ଆସନ୍ତା 16 ତାରିଖ ଭିତରେ ସରକାର ଯଦି ଆମ ଦାବି, ତିନୋଟି ଦାବି ପୂରଣ କରୁନାହାନ୍ତି, ତାହେଲେ ଆମେ ମାସ୍ ଲିଭ୍ରେ ଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଆମର AUPTF ଯେଉଁ ସର୍ବପୁରାତନ ସଂଘ, ସେହି ସଂଗଠନର ପ୍ୟାଡ଼ରେ ଆଜି ସରକାରଙ୍କୁ ସୂଚନା ଦିଆଯିବ। ଅବଧି 15 ଦିନ ଦିଆହେଇଛି। ସେଇ 15 ଦିନ ଭିତରେ ଆମର ତିନି ଦଫା ଦାବି ପୂରଣ ନହେଲେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିବ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ସବୁ ବର୍ଗର ଏଥିରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି, ଆହ୍ୱାନ କରାଯାଉଛି। ଧନ୍ୟବାଦ।
ଧନ୍ୟବାଦ। ସୁଶାନ୍ତ ଭାଇଙ୍କ ପାଖରୁ ଆମେ ଦୁଇ ପଦ ଶୁଣିବା।
ଅଗଷ୍ଟ 16ଟା।
ମାନେ ଆଜି ଯେଉଁ ମିଳିତ ପ୍ରାଥମିକ ମହାସଂଘ AUPTF ସହିତ ବୈଠକ କରି ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଆଜି ଆମେ ଏକାଠି ହୋଇ ନିଷ୍ପତ୍ତିକରଣ କରାଗଲା ଏବଂ ସରକାରଙ୍କୁ ଆଜି ମଧ୍ୟ ଦାବିପତ୍ର ପ୍ରଦାନ କରାଯିବ ଯେ ଅଗଷ୍ଟ 16 ପୂର୍ବରୁ ଯଦି ଆଲୋଚନା ମାଧ୍ୟମରେ ସରକାର ଆମର 3 ଦଫା ଦାବି ପୂରଣ ନ କରନ୍ତି, ଅଗଷ୍ଟ 16 ତାରିଖ ଠାରୁ ଆମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ଆନ୍ଦୋଳନକୁ ଯିବେ ବୋଲି ନିଷ୍ପତ୍ତିକରଣ କରାଗଲା।
ବ୍ରହ୍ମା।
ଆଜି ଆମେ UPTF ତରଫରୁ ଯେଉଁ ବୈଠକ ରଖାହେଇଥିଲା, UPTF ଏବଂ AUPTF ମିଳିତ ବୈଠକ ରହିଥିଲୁ। ଆମେ ନିଷ୍ପତ୍ତି କଲୁ ଯେ UPTFର ନିଷ୍ପତ୍ତି ହେଲା ଯେ ଆମେ AUPTF ଯେଉଁ ସର୍ବପୁରାତନ ଶିକ୍ଷକ ଫେଡେରେସନ୍ ଅଛି, ଆମେ ତାଙ୍କ ଅଣ୍ଡରରେ ଯିବୁ ଏବଂ ଯଦି ସରକାରଙ୍କୁ ଆଜି ଗୋଟେ ଅଲ୍ଟିମେଟମ୍ ଦିଆଯିବ, ଯଦି 15 ଦିନ ଭିତରେ ଦାବି ପୂରଣ ନ କଲେ ତାହେଲେ ଆମେ ନିଶ୍ଚିତ ଭାବରେ ମାନେ ସେଇ ଫେଡେରେସନ୍ ନିଖିଳ ଉତ୍କଳ ପ୍ରାଥମିକ ଫେଡେରେସନ୍ର ଅଣ୍ଡରରେ ଆମେ ମାସ୍ ଲିଭ୍ ନେଇ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଓହ୍ଲେଇବୁ।
ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା।
ଜିନ୍ଦାବାଦ, ଜିନ୍ଦାବାଦ, ଆଜି ଆମର ଯେଉଁ ନିଷ୍ପତ୍ତି ହେଲା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ତାଙ୍କ ନେତୃତ୍ୱରେ ଆମର UPTF ସମଗ୍ର ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ସରକାରକୁ 16 ତାରିଖ 15 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦେଉଛୁ। ଯଦି 15 ତାରିଖ ସୁଦ୍ଧା ଯଦି ସେ ଆମର ଦାବି ପୂରଣ ନ କରିବେ, 3 ଦଫା ଦାବି, ତାହେଲେ ଆମେ 16 ତାରିଖ ଠାରୁ AUPTF ବ୍ୟାନରରେ ଆମେ ସମଗ୍ର ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବୁ। ଧନ୍ୟବାଦ।
ମ୍ୟାଡ଼ାମ ମ୍ୟାଡ଼ାମ
ରୁହ ରୁହ। ଆଜି
ମ୍ୟାଡ଼ାମ।
ଆମର ପ୍ରାଥମିକ ସ୍ତରରେ ଯେଉଁ ବିଭିନ୍ନ ପ୍ରକାର ସଂଗଠନ ତିଆରି ହେଇଥିଲା ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ନେଇକି, ଆଜି AUPTF ଆହ୍ୱାନରେ ସମସ୍ତ ଶିକ୍ଷକ ସଂଗଠନର ଶିକ୍ଷକମାନେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ଧନ୍ୟବାଦ ଦେବି ସମସ୍ତ ମୋର ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ। ସମସ୍ତେ ଆଜି AUPTF ବ୍ୟାନରରେ ଏକତ୍ରିତ ହେଇକି ସାରା ଓଡ଼ିଶାକୁ, ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏକ ବୋଲି ସମସ୍ତେ ବାର୍ତ୍ତା ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଯେଉଁ ସମସ୍ୟା ସବୁ ରହିଛି, ବିଭିନ୍ନ ସମସ୍ୟା, ସେ ସମସ୍ୟାକୁ ନେଇକି ଆମେ 3 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସରକାରଙ୍କୁ ଆଜି ଉପସ୍ଥାପନା କରିବୁ ଏବଂ ସରକାରଙ୍କୁ ଯଦି 15 ଦିନ ଭିତରେ 15 ଦିନ ସମୟ ଦେବୁ ଯେ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ। ଯଦି ସମାଧାନ ନ କରନ୍ତି ତାହେଲେ ଆସନ୍ତା 16 ତାରିଖଠୁ ଆମେ ମାସ୍ ଲିଭ୍ ନେଇକି ଆନ୍ଦୋଳନକୁ ଓହ୍ଲାଇବା ବୋଲି ନିଷ୍ପତ୍ତି କରିଛୁ। ଆଶା ରଖିଛୁ ସରକାରଙ୍କ ଉପରେ। AUPTF ବ୍ୟାନରରେ ଯେତେ ଥର ଆମେ ଆନ୍ଦୋଳନ କରିଛୁ, ନିଶ୍ଚିତ ଆମେ ସଫଳ ହେଇଛୁ ଏବଂ ଜେନୁଇନଲି ଆମେ ସବୁ ଦାବିକୁ ଉପସ୍ଥାପନା କରିଥାଉ। ତେଣୁ ଆଶା ରଖିବୁ ସରକାର ନିଶ୍ଚିତ ଆମର ଦାବିକି ଶୁଣିବେ ଏବଂ ଆମେ ନିଶ୍ଚୟ ସମସ୍ତେ ସଫଳ ହେବା। ସରକାରଙ୍କ ଠାରେ ଆମେ ନିବେଦନ ରଖିକି ଆଲୋଚନା ମାଧ୍ୟମରେ ଆକୁ ସମାଧାନ କରିବା ପାଇଁ ମଧ୍ୟ ନିବେଦନ ରଖୁଛୁ।
ଆଜି ଗୋଟେ ଖୁସିର କଥା ଓଡ଼ିଶା ପ୍ରାଥମିକ ଶିକ୍ଷକ ପାଇଁ, ଓଡ଼ିଶାର ପୁରପଲ୍ଲୀରେ ଥିବା ଆମର 1,60,000 ଶିକ୍ଷକ ପରିବାର ପାଇଁ ଆଜି ଗୋଟେ ଖୁସିର ଖବର।
ମୁଁ ଟିକେ ଆସୁଛି।
ଯାହା ହଉ, ଆଜି ଗୋଟେ ଦିନରେ ସମସ୍ତ ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ ଆଜି ଏକାଠି ହେଇଛନ୍ତି। ସବୁ ଭାଇମାନେ ଆଜି ମିଶିକିରି ଆଜି ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଅଗଷ୍ଟ 16 ତାରିଖରୁ ମାସ୍ ଲିଭ୍ ହେବ, ସମୂହ ଛୁଟିରେ ଆନ୍ଦୋଳନ କରିବେ ଯଦି ସରକାର ଶୁଣିବେ ନାହିଁ। ତେଣୁ ଆଜିଠୁ ସରକାରଙ୍କ ଦିନ ଆରମ୍ଭ ହେଲା। ସରକାର ଯଦି ପ୍ରକୃତରେ ପ୍ରାଥମିକ ଶିକ୍ଷକମାନଙ୍କୁ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ ଜନ୍ମଦିନରେ ଯେଉଁ ଭୁଲି ଯାଇଛନ୍ତି, ଆଜି ଗୋଟେ ମନେ ରଖିବାର ଦିନ। ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କୁ ସମୟ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରୁଛୁ। ଯଦି ସରକାର ଶୁଣିବେ ନାହିଁ, ଆସନ୍ତା ଅଗଷ୍ଟ 16 ତାରିଖରୁ, ଅଗଷ୍ଟ 15ର ତାର ଆର ଦିନରୁ ଆମେ ସମସ୍ତେ ମାସ୍ ଲିଭ୍ ଯିବୁ। ସରକାର ସେଥିପାଇଁ ଦାୟୀ ରହିବେ। ଶିକ୍ଷା ବ୍ୟବସ୍ଥା ଯାହା ହେବ ଭୁଷୁଡ଼ିବ, ସେଥିପାଇଁ ଓଡ଼ିଶା ସରକାର ଶିକ୍ଷକ ସମାଜ ସେଥିରେ କିଛି ତାଙ୍କର ଦାୟୀ ରହିବେନି, ସରକାର ହିଁ ତାଙ୍କର ଦାୟୀ ରହିବେ।
ଶିକ୍ଷକ ଏକତା।
ନମସ୍କାର। ଆଜିର ବୈଠକରେ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ଜିଲ୍ଲାରେ କନିଷ୍ଠ ଶିକ୍ଷକ ସଂଘ ଆମର ରହିଛି, ସମସ୍ତଙ୍କୁ ଅନୁରୋଧ, AUPTF banner ଅଣ୍ଡରରେ ଆମର UPTF ସମସ୍ତ ଭାବେ ମିଳିତ ଭାବରେ ଉଦ୍ୟମ କରାଯିବ। ରାଜ୍ୟ ସରକାର ଯେଉଁ ବାହାନା କରୁଥିଲେ ଯେ ଶିକ୍ଷକ ସମାଜକୁ ଭିନ୍ନ ଭିନ୍ନ କରି କୌଣସି ଦାବି ପୂରଣ କରିବି ନାହିଁ, ତାହାର ଅନ୍ତ ଘଟିଛି ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ଅଲ୍ଟିମେସନ୍ ଆଜି ଦିଆଯିବ 15 ଦିନ ଭିତରେ ପୂରଣ କରନ୍ତୁ, ନଚେତ୍ ତୀବ୍ରତର ଆନ୍ଦୋଳନ ହେବ। ଏଥିପାଇଁ ସରକାର ଦାୟୀ ରହିବେ। ଯେଉଁ କଥାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଏଡ଼େଇ ପାରିବେ ନାହିଁ।
ଧନ୍ୟବାଦ।